ଏବେ ଆମେ ଚାଲିଲୁ, ଏପଟରୁ ସେପଟକୁ ପାର ହେଇକି ଯିବୁ। ହେବା ଦେଖାଯାଉଛି ବା ତମର? ସମସ୍ତେ ଦେଖାଉଛ, ସମସ୍ତେ ଦେଖାଉଛ, don't worry. ମନ୍ଦିର ବିଷୟରେ କିମ୍ବଦନ୍ତୀ କ'ଣ କ'ଣ ସବୁ ଅଛି?
ଇଏ ବାଲିହରଚଣ୍ଡୀ ମନ୍ଦିର ପୁରୀ ଠାରୁ 23 କିଲୋମିଟର ଦୂରରେ ଅବସ୍ଥିତ। ମା ବାଲିହରଚଣ୍ଡୀଙ୍କର ଯେଉଁ ଅପାର କରୁଣା କଲ୍ୟାଣ ଯୋଗେ ଭକ୍ତମାନେ ବହୁତ ଦୂରରୁ ଆସି ମାଆଙ୍କୁ ଦର୍ଶନ କରି, ମାଆଙ୍କର ଆଶୀର୍ବାଦ ନେଇ ଅନେକ ଦୁଃଖରୁ ମୁକ୍ତି ଲାଭ କରିଛନ୍ତି ବୋଲି ସମସ୍ତେ ଜାଣିଛନ୍ତି।
Hello everyone, welcome back to my channel. This is Wise Dilip. Welcome to a new vlog. ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ଅଛି ଏବେ ମୋ ସାନ ଭଉଣୀ ଘରେ ଆଳିସରେ। ଏଇଠୁ ଏବେ ବର୍ତ୍ତମାନ ମୁଁ ବାହାରିକି ଯିବି ସାତପଡ଼ା। ଆଉ ଯେହେତୁ ମୁଁ ସାତପଡ଼ା ଯିବି, ତ ସେଠି ମୋର ଜଣେ ସବସ୍କ୍ରାଇବର ଥିଲେ ଆର୍ ବି ବାସୁଦେବ, ତାଙ୍କୁ ମୁଁ କଲ୍ କଲି ଆଉ ମୁଁ ତାଙ୍କୁ କହିଲି ଆଉ ମୁଁ ଆସୁଛି ତମ ଗାଁକୁ। ଆପଣମାନେ ବିଶ୍ୱାସ କରିବେନି, ସେ କାଲି ରାତାରାତି ହିଁ, ମାନେ ସେ ଭୁବନେଶ୍ୱରରେ ଥିଲେ, ଭୁବନେଶ୍ୱରରୁ ବାହାରିକି ରାତାରାତି ହିଁ ଘରକୁ ପଳେଇ ଆସିଛନ୍ତି। ଗୋଟେ 120 ନା 130 କିଲୋମିଟର ହେବ ଭୁବନେଶ୍ୱରରୁ ତାଙ୍କ ଘର। କିନ୍ତୁ ସେ ମୁଁ ଖାଲି ଜଷ୍ଟ ଖାଲି କହିଲି କି ମୁଁ ଆସୁଛି ତମ ଗାଁକୁ, ଆଉ ସେତିକି କହିଛି, ସେ ପୁରା ଏକ୍ସାଇଟେଡ଼ ହେଇକି ଆସି ସାରିଲେଣି ତାଙ୍କ ଘରକୁ। ଆଉ ସେ ମୋର ୱେଟ୍ କରିଛନ୍ତି। ମୁଁ ଗଲେ ଆମେ ପ୍ରଥମେ କେଉଁ ଗୋଟେ ଚଣ୍ଡୀ ମନ୍ଦିର ଯିବୁ, ଦେନ୍ ତାପରେ ଅଲାରନାଥ ନା କ'ଣ ଗୋଟେ ଟେମ୍ପଲ୍ ଅଛି, ସେଠିକି ଯିବୁ। ତ ଏମିତି ହେଇକି ଆମେ ଦୁଇ ତିନିଟା ଜାଗା ବୁଲିବୁ, ଦେନ୍ ସାତପଡ଼ା ଯିବୁ। ଆକ୍ଚୁଆଲି ମୁଁ ଆଉ ମୋ ବଡ଼ ଭାଇ ଆଉ ଦେନ୍ ମୋ ସାନ ଭଉଣୀ ଆଉ ଜ୍ୱାଇଁ, ଆମେ ଦୁଇଟା ବାଇକ୍ରେ ଯାଉଛୁ ହେଲା। ତ ଚାଲ ଯିବା, ବ୍ଲଗ୍ଟା କଣ୍ଟିନ୍ୟୁ ୱାଚ୍ କରନ୍ତୁ, ବହୁତ ସାରା ମସ୍ତି ଅଛି, ମଜା ଅଛି। କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରିବେନି। ତ ଯିବା, ଚାଲ। ହଉ, ଆସ ଆସ, ଚାଲ। କୋ ଚା କୋ, ତୁ ତାଙ୍କ ଗାଡ଼ିରେ ବସେ। ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଭାଇ ଆଉ କୋକୋ ତାଙ୍କେ ଦି ଜଣ ଗୋଟେ ଗାଡ଼ିରେ, ଆମେ ଦି ଜଣ ଗୋଟେ ଗାଡ଼ିରେ। ତ କ'ଣ ହବ କି?
ଲକ୍ଷ୍ମୀ ମାଙ୍କୁ ଦେବ।
ଫାଷ୍ଟ ଆମେ କୋଉଠିକି ଯିବା? ହରଚଣ୍ଡୀ ଯିବା। ହରଚଣ୍ଡୀ ଏଇଠୁ କେତେ କିଲୋମିଟର ହବ? 17-18 କିଲୋମିଟର ହବ ହରଚଣ୍ଡୀ। ହଁ, ଚାଲ କଣ୍ଟିନ୍ୟୁ ୱାଚ୍ କର, ଦେଖିବା ଆଉ। ବାଲି ହରଚଣ୍ଡୀ ଜାଗାଟା ନା ବାଲି ହରଚଣ୍ଡୀ। ହଁ, ସୋ ଫାଇନାଲ ଆମେ ଆସି ପହଞ୍ଚିଗଲୁ ବାଲି ହରଚଣ୍ଡୀ ପୀଠରେ।
କଣ ଏଥର ଗାଡି ତେଜ ଚଲଉଛ? କଥା କଣ? କୁଆଡେ ସ୍ଲୋ ଚଲେଇ ଭାଇ?
ହଁ।
ସ୍ଲୋ ଚଲଉଛ?
ସ୍ଲୋ ନାଇଁ, ତମ ଭଳିଆ ଚଲାଉଛନ୍ତି, ମାନେ ପୁରା ସ୍ପିଡ ଚଲାଉଛନ୍ତି, ଟର୍ନିଂ ହେଲେ ଡାଇରେକ୍ଟ ସ୍ଲୋ।
ଦୂରରୁ ଦେଖି ସ୍ଲୋ କରୁଛି। ମୁଁ ପୁରା ଆଶ୍ଚର୍ଯ୍ୟ, ମୁଁ କହିଲି ଆରେ କଣ ହେଲା, ସର୍ବେଶ୍ୱର କେବେଠୁ ଏତେ ସ୍ପିଡ ଗାଡି ଚଲେଇଲେଣି? ମୋ କକର ମୋର କଥା ହଉଛ ଆଉ।
ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଲି ହରଚଣ୍ଡୀରେ। ଏବେ ଆମେ ଯିବୁ, ମନ୍ଦିର ଦର୍ଶନ କରିବୁ।
ତୋ ଫୋନଟା କାଇଁ? ଜୋଇଁ ଫୋନ ରେକର୍ଡ କରି ଦଉନୁ।
ଯିବା।
ଫୋନ ଏଠି ରଖିଦବା, ମୁଁ ଚପଲ ପୁରୀ ଯାଉନି।
ଚାଲ, ଆସ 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 ଆସ।
ଦେଖ ତାର ଲକ୍ଷ୍ୟ ରହୁନି, ବାଲାନ୍ସରେ କରିଦବ। ଆଉ ଇଏ ପ୍ରାୟ ଟଙ୍କା ସେମିତି।
ସେଟା କ'ଣ ନଦୀଟା ନା କ'ଣଟା? I think ସେଟା ବୋଧେ ନଦୀଟା କି କ'ଣ।
ଆଉ ଭିଉଟା ହେଉଛି, ଦେଖନ୍ତୁ ଭିଉଟା। ଏଇଠି ସବୁ ବୋଧେ ପାର୍ଟି ଫାର୍ଟି ସବୁ କରନ୍ତି। ଆଉ ଏଇଟା ହେଉଛି ଟେମ୍ପଲ, ହରଚଣ୍ଡୀ ପୀଠ। ଏଇଟା ବାଲି ହରଚଣ୍ଡୀ ପୀଠ। ଏଇଟା ହେଉଛି ଟୋଟାଲ ମନ୍ଦିରର ଭିଉ। ପ୍ରାୟ ଜଣ କ'ଣ କରନ୍ତି, ଯେତେବେଳେ ସୁ ଓହ୍ଲାନ୍ତି ସେମାନେ ସକ୍ସ ଓହ୍ଲାଇବାକୁ ଭୁଲି ଯାଆନ୍ତି, କିନ୍ତୁ ଯେତେବେଳେ ସୁ ଓହ୍ଲେଇବେ ସେତେବେଳେ ସକ୍ସ ବି ଓହ୍ଲେଇ ଦେବେ ମନ୍ଦିରକୁ ଯଦି ଯାଉଛନ୍ତି ସ୍ପେଶିଆଲି। ଠିକ୍ ଅଛି, କ'ଣ ଭୋଗ ନେବା?
ହୁଁ, ଭୋଗ ନେବା।
ଦୀପଟେ ଲେଖା ତ ଲଗେଇଦେବା ଆଉ।
ଦୀପଟେ ତୁ ଲଗେଇବୁ ନା?
ଗୋଟେ ତ ଲଗେଇବା।
ହଁ, ଧରିବା ଦି ଭୋଗ।
ଚାଲ।
ହଁ।
ଦୀପ ଧରେ। ହଁ, ତୁ ଲଗେଇଲୁ ଦୀପ? ହୁଁ, ଲଗେଇଲୁ। ହଁ, ତମେ 2 ଜଣ ଗୋଟେ ଲଗେଇଦିଅ ଦୀପ।
ଲଗେଇଲନି?
ହଉ, ଚାଲ। ଏବେ ମୁଁ ମନ୍ଦିର ଭିତରକୁ ଯାଉଛି, ସୋ ଏଇଠି କ୍ୟାମେରାଟା ଅଫ୍ କରିଦେବି। ଓକେ, ତ ଦର୍ଶନ ସରିଲା, ଏବେ ଆମେ ବାହାରେ ଟିକେ ବୁଲାବୁଲି କରୁଛୁ ମନ୍ଦିର ବେଢ଼ା।
लाल बदन जैसे अगन है पवन सवे, तू न रुके तू न झुके ओ बलवान, कौंधता है बिजलियों सा चारों ओर तू, तेज तेरा देख हुआ जग हैरान।
କ'ଣ ବା ଯାଉଛୁ? ଏଇଠି ଗୋଟେ ଜାଗା ଅଛି, ଏଠି ବୋଧେ ସାୟଦ ଭୋଜି ଫୋଜି ହୁଏ କି କ'ଣ। ରାଇଟ୍, ଏଠି ଭୋଜି ଫୋଜି ହୁଏ ବୋଧେ। ଜାଗାଟା ଏଇଭଳିଆ ଦେଖାଯାଉଛି। ତ ବର୍ତ୍ତମାନ ଏଇଠି ମୁଁ ମନ୍ଦିରର ପୂଜାରୀଙ୍କ ସହିତ ଟିକେ କଥା ହେବି ଆଉ ତାଙ୍କୁ ପଚାରିବି ଯେ ଆକ୍ଚୁଆଲି ମନ୍ଦିରର ରହସ୍ୟ ବିଷୟରେ ପଚାରିବା। ଓକେ, ତ ଚାଲନ୍ତୁ ଯିବା, କଥା ହେବା ତାଙ୍କ ସହିତ। ତ ଫାର୍ଷ୍ଟ ନମସ୍କାର। ଏ ଯେଉଁ ମନ୍ଦିର ବିଷୟରେ ଆପଣ ଟିକେ କହିବେ ଆମକୁ, ଅଡ଼ିଏନ୍ସ ମାନେ ଦେଖୁଛନ୍ତି ପ୍ରାୟ, ତ ଟିକେ କହିବେ ମନ୍ଦିର ବିଷୟରେ, କିମ୍ବଦନ୍ତୀ କ'ଣ କ'ଣ ସବୁ ଅଛି।
ଇଏ ବାଲିହରଚଣ୍ଡୀ ମନ୍ଦିର ପୁରୀ ଠାରୁ 23 କିଲୋମିଟର ଦୂରରେ ଅବସ୍ଥିତ। ମା ବାଲିହରଚଣ୍ଡୀଙ୍କର ଯେଉଁ ଅପାର କରୁଣା କଲ୍ୟାଣ ଯୋଗେ ଭକ୍ତମାନେ ବହୁତ ଦୂରରୁ ଆସି ମାଆଙ୍କୁ ଦର୍ଶନ କରି ମାଆଙ୍କର ଆଶୀର୍ବାଦ ନେଇ ଅନେକ ଦୁଃଖରୁ ମୁକ୍ତି ଲାଭ କରିଛନ୍ତି ବୋଲି ସମସ୍ତେ ଜାଣିଛନ୍ତି। ପୁରୀ ଗଜପତି ହେଉଛନ୍ତି ୟାଙ୍କର ବାପା ବୋଲି ପ୍ରମାଣ ଅଛି ଇତିହାସରେ। ପୁରୀ ଗଜପତି 268 ଏକର ସମ୍ପତ୍ତି ମାଆଙ୍କର ସେବା ପୂଜା ପାଇଁକା ସେବକମାନେ ନିଯୁକ୍ତି ହେବା ପାଇଁ 268 ଏକର ସମ୍ପତ୍ତି ଖଞ୍ଜିଥିଲେ। ତେଣୁ ମାଆଙ୍କର ଗଭର୍ଣ୍ଣମେଣ୍ଟ ସବୁ ଭ୍ରଷ୍ଟ କରିଦେବା ନେଇଯିବା ପରେ ମାଆଙ୍କର ଯେଉଁ ପ୍ରକାର ଭଗବାନଙ୍କର ମାଆର କଲ୍ୟାଣରୁ ଏ ନୀତି ଗତି ସବୁ ମାଆର କଲ୍ୟାଣରୁ ସୁରକ୍ଷିତ ରୂପରେ ଚାଲୁ ରହିଛି। ତେଣୁ ମାଆଙ୍କର ଏଇ ଯେଉଁ ପବିତ୍ର ପୀଠ ଏତେ ସରକାରଙ୍କର ଟିକେ ନଜର ପଡ଼ୁନି। ଏତିକି ବଡ଼ ଗୁରୁତ୍ୱ ଦୁଃଖର କଥା, ଲୋକମାନେ ଆସୁଛନ୍ତି ବଡ଼ ଦୁଃଖରେ କାଳଯାପନ ଦର୍ଶନ କରି ଭଲରେ ଟିକେ ରହିପାରୁନାହାନ୍ତି, ମୁଠେ ମୁଠେ ରୋଷେଇ କରି ଖାଇବାକୁ କିଛି ନାହିଁ, ପରିବେଶ ଅସୁରକ୍ଷିତ। ତେଣୁ ଏଥିପାଇଁ ମାଆଙ୍କ ପାଖରେ ଆମେ ସଦାବେଳେ ପ୍ରାର୍ଥନା ଯେ ମା ଏ ବିଶ୍ୱର ମଙ୍ଗଳ କରି କଲ୍ୟାଣ କରି, ତେଣୁ କେମିତି ଜାଗା ସୁରକ୍ଷିତ ରହି ସଂସାରର ମଙ୍ଗଳ କରେ। ଏତିକି।
ପ୍ରୋବ୍ଲେମ କ'ଣ ହେଉଛି ଏଇଠି ଆକ୍ଚୁଆଲି?
ପ୍ରୋବ୍ଲେମ ହେଉଛି ଏଠି ଗୋଟିଏ ଥାନା ଫାଣ୍ଡି ପୋଲିସ କେହି ନାହିଁ। ମଦପାନ କରି ଲୋକମାନେ ଯେଉଁ ପ୍ରକାର ଅଭ୍ୟାସ ଏଠି ସୃଷ୍ଟି କରୁଛନ୍ତି, ମୁଣ୍ଡ ଖରାପ।
କାହାକୁ କ'ଣ କହିବା ବାପା, ସଂସାର ତ ଏମିତି ଚାଲିଛି। ତେଣୁ ମା ବସିଛନ୍ତି, ବିଚାର କରିବେ, କ'ଣ କରିବେ, କାହାର କିଛି ନଜର ଗଭର୍ଣ୍ଣମେଣ୍ଟର ନାହିଁ।
ପିକନିକ ସ୍ପଟ ଭଳିଆ।
ପିକନିକ ସ୍ପଟ ଭଳିଆ କୋଟି କୋଟି ଲୋକ ଆସୁଛନ୍ତି। ଯେ ମଦ ଖାଇଦେଲା ପରେ ଲୋକ ଯୋଉ ବାଡ଼ିଆ ବାଡ଼ି ପିଟାପିଟି ହୁଅନ୍ତି, ଆମର ଉପାୟ ନାହିଁ। ମାଆକୁ ଆମେ ଭରସା କରି ବସିଛୁ ବାବା।
ଆଚ୍ଛା।
ଜୟ ମା ବାଲିହର।
ତ କହିବାକୁ ଗଲେ ଏଇଟା ହେଉଛି ଗୋଟେ ବହୁତ ବଡ଼ ପ୍ଲେସ୍, ଫେମସ୍ ପ୍ଲେସ୍ କହିଲେ। ଏଠି ସମସ୍ତେ ଆସନ୍ତି ପର୍ଯ୍ୟଟକମାନେ। ଯେତେବେଳେ ସେମାନଙ୍କର କିଛି ପ୍ରୋବ୍ଲେମ୍ ହେବ, ଅର୍ଥାତ୍ ଯଦି ସେମାନେ ଫିଷ୍ଟ ଫିଷ୍ଟ କରନ୍ତି, ଯଦି ସେଇଠି କିଛି ବି ଝଗଡ଼ା ଝାଣ୍ଟି କରନ୍ତି, ଦେନ୍ ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ କେହି ବି ନାହିଁ। That means ସେଇଠି ସୁରକ୍ଷିତ ପାଇଁ କର୍ମୀ କେହି ବି ନାହାନ୍ତି, ପୋଲିସ ଫାଣ୍ଡି ବି କିଛି ବି ପାଖାପାଖି ନାହିଁ, ଯେଉଁଥିପାଇଁ କି ସାଧାରଣ ଜନତା ଯେଉଁ ଏଇଠି ଯେଉଁମାନେ ବି ଅଛନ୍ତି, ପୂଜାରୀ ସେବକ ଯେଉଁମାନେ ବି ଅଛନ୍ତି, ସେମାନେ କେତେ ମାତ୍ରାରେ ବା ସପୋର୍ଟ କରିପାରିବେ? ତ କିଏ କେଉଁଠୁ ଆସିଥିବ, କେଉଁ ଭଳିଆ ଲୋକ ହେଇଥିବେ ସବୁ, ତ ସେମାନଙ୍କୁ କଣ୍ଟ୍ରୋଲ କରିବା ମହା କଷ୍ଟ ହେଇପଡ଼ୁଛି। ତ ଆମେ ଏଇଠି ରିକ୍ୱେଷ୍ଟ କରିବୁ, ଏଇଠି ଯଦି କିଛି ଗୋଟେ ପୋଲିସ ଥାନାର ବ୍ୟବସ୍ଥା କରିବେ କିମ୍ବା କିଛି ଗୋଟେ ହେଲ୍ପ କରିବ ଯଦି ସରକାରଙ୍କ ତରଫରୁ, ତାହେଲେ ଏମାନେ ବି ଚିର ଉପକୃତ ହେଇପାରନ୍ତି ନା କ'ଣ ଆଜ୍ଞା?
ଜୟ ମା ବାଲିହର।
ଜୟ ମା। ତ ଏଇଠି ଗୋଟେ ମାଛ କଣ୍ଟା ଅଛି, ତ ଯିବା ଦେଖିବା ଏବେ ସେଇଠି।
ପଞ୍ଜରାର ଗୋଟେ।
କୋଉଟା? ଏଇଟା ତିମି ମାଛ କଣ୍ଟା।
ହଁ, କଣ୍ଟାଟା ଏଇଟା।
ବାପରେ, କାଠ ଦୁଲା ଭଳିଆ ଲାଗୁଛି।
କାଠ ନୁହଁ ଏଇଟା।
ନାଇଁ, କାଠ ଜାଣିପାରୁନି, କାଠ ନୁହଁ।
ଜାଣିପାରୁନ, ଏଇଟା କାଠ ନୁହଁ, ଦେଖୁନୁ।
ନାଇଁ, ଛଡ଼ାନି, ଛଡ଼ାନି।
ସୋ ଫାଇନାଲି ଆମର ଦର୍ଶନ ସରିଲା। ଏବେ ଆମେ ଏଇଠୁ ବାହାରିକି ଯିବୁ ଅଲାରନାଥ ଟେମ୍ପଲ। ଓକେ, ତ ଏଇଠି ଗୋଟେ ପାଖରେ ଗୋଟେ ନଦୀ ଅଛି, ତ ଟିକେ ଯିବା ସେ ନଦୀ ପାଖାପାଖି ଯିବୁ ଆମେ, ଦେଖିବୁ, ଭିଡ଼ିଓ ଟିକେ ଦେଖିବା, ତାପରେ ରିଟର୍ନ ହେବା। ପୁରା ଅପରିଷ୍କାର ହେଇକି ପଡ଼ିଛି। ଆକ୍ଚୁଆଲି ଜାଗାଟା ପ୍ରକୃତରେ ଅପରିଷ୍କାର କରିଦେଇଛନ୍ତି ସେମାନେ। ସେ ଦୁଇ ଜଣ ବର୍ତ୍ତମାନ ଆଗରେ ଆଗରେ ଯାଉଛନ୍ତି। ଭାଇ, ଏଇପଟେ ଆସିଲନି, ଏଇଠି ବା ରାସ୍ତାଟା। ଆଉ ସେଇଟା କ'ଣ ତାହେଲେ? ଆମେ ବା ଯାଉଛୁ ଦି ଭାଇ ଚାଲି ଚାଲି। ମନ୍ଦିରଟା ଆକ୍ଚୁଆଲି ଉପରେ ରହିଗଲା। ଆମେ ସେଇ ତଳ ଯେଉଁ ରାସ୍ତାଟା ଆପଣଙ୍କୁ ଦେଖେଇଥିଲି, ଆମେ ବର୍ତ୍ତମାନ ସେ ତଳ ରାସ୍ତାଟା ଯାଉଛୁ। ଯେହେତୁ ପୁରା ପ୍ରବଳ ବାଲି, ତ ସୁ ପିନ୍ଧିକି ଚାଲିବା ଟିକେ କଷ୍ଟ ହେଉଛି, ମାନେ ଧାଇଁ ହେବନି ତ ଚାଲିବାଟା ବି କଷ୍ଟ ହେଉଛି। ଜଙ୍ଗଲ ରାସ୍ତା ଭିତରେ ଯାଉଛୁ, ଆଉ ଏଇଠି ପୁରା ପାତି ମାଙ୍କଡ଼ ହିଁ ଠିଆ ହେଇଛି।
ଜୟ ଶ୍ରୀରାମ।
ଓ, ଏଇ ଜାଗାଟା କଥା କହୁଥିଲ, ଏଠି କ'ଣ ଜେଲି ଫେଲି ପଡ଼ିଛି? ଜେଲି ଫିସ୍ ନା କ'ଣ?
ହଁ ରେ।
ଲାଗିଲେ କୁଣ୍ଡେଇ ହବ।
ଏଇ ଜେଲି ଫିସ୍ ତମର ଲାଗିଯାଇଥିଲା ପରା? ହଁ, ସେଇଠି ମନ୍ଦିରଟା ରହିଲା। ଆମେ ଏଇ ଭିତରକୁ ଏବେ ଆସିଲୁ, ଏଇ ଭିତରେ ହିଁ ଆସିଲୁ। ଆଉ ଏଇଟା ହେଉଛି ଜାଗାଟା, ମୁଁ ଦେଖେଇ ଦେଉଛି ବ୍ୟାକ୍ ଭ୍ୟୁ କରିକି। ଯିବା? ହଁ।
3, 2, 1।
ସେପଟେ ବି ତମରି ଗୋଟେ।
ସୋ ବର୍ତ୍ତମାନ ଆମେ ଏବେ ଯିବୁ, ଡଙ୍ଗାରେ ଯିବୁ।
ତମେ ଏଇପଟେ।
ଡଙ୍ଗାରେ ଆମେ ଏବେ ଯିବୁ ସେପଟକୁ। କୋଉ ପଟେ ଯିବା ଏବେ?
ସମୁଦ୍ରକୁ।
ସମୁଦ୍ରକୁ ଯିବୁ ଏବେ ବର୍ତ୍ତମାନ।
ଆମେ ଅଧଘଣ୍ଟା ଭିତରେ ପଳେଇ ଆସୁ, ଖାଲି ସମୁଦ୍ର ଦେଖିବ।
ଆଉ ଏଇଠି କିଛି ଜେଲି ଫିସ୍ ପଡ଼ିଛି, ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଗୁଡ଼ା ସବୁଗୁଡ଼ା ଜେଲି ଫିସ୍ ଗୁଡ଼ାକ।
ଆଲୋ।
ଯାଅ ଯାଅ ଯାଅ, ତମମାନେ ବସ।
ପହଞ୍ଚ।
ଭାଇ, ଆସ ଆସ ଆସ।
ହୁଁ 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 ଚାଲ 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 ଚାଲ, ତମେ ଚାଲ ସବୁ।
ତୁ ଚାଲୁନୁ।
ବସ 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 ଭାଇ, ଆସ। ଏଇପଟେ ଏଇପଟେ ସବୁ ଅନ, ଏଇପଟେ ସବୁ ଅନ। ଆସିଲା ବର୍ତ୍ତମାନ ଏବେ ତାଙ୍କର ଡଙ୍ଗାର ନୌକା, ଏ ନୌକାର କ'ଣ ସେଇଟା କାତ, ନୌକାର କାତ।
ମୁଁ ସେ ଛିଡ଼ା ହେବି ନା।
କାତ ଆସିଲା ବର୍ତ୍ତମାନ ଏବେ। ଏବେ ଆମେ ଏଇଠୁ ଯିବୁ ସମୁଦ୍ରକୁ, ହେଲା? ମାନେ ଏଇଠୁ ଜଷ୍ଟ ଲାଗିଛି ସମୁଦ୍ର, ଆମେ ସମୁଦ୍ରକୁ ଯିବୁ। ଠିକ ଅଛି, ତ ଚାଲ।
ଜଲ୍ଦି ଆଇଲେ ଯିବା ସାତପଡ଼ା।
ଓକେ।
ଟାଇମ୍ ହବନି, ସାତପଡ଼ା ବହୁତ ବାଟ।
ଏ ଭାଇ, ବସ, ସାଇଜରେ ବସ।
ପଛଆଡ଼େ ତୁମର କି ଏଇଠି ରହିବ ତମେ?
ଦେଖାଉନି ତ? ଦେଖାଉଛି।
ବର୍ତ୍ତମାନ ଏବେ ଡଙ୍ଗା ଷ୍ଟାର୍ଟ ହେଇଗଲା ଆମର। ଏବେ ଆମେ ଚାଲିଲୁ ଏପଟରୁ ସେପଟକୁ ପାର ହେଇକି ଯିବୁ। ହେବା ଦେଖାଉଛି ବା ତମର? ସମସ୍ତେ ଦେଖାଉଛ, ସମସ୍ତେ ଦେଖାଉଛ, don't worry, ସମସ୍ତେ ଦେଖାଉଛ। ଜଷ୍ଟ ଆମେ ଏଇପଟରୁ ସେଇପଟକୁ, ଜଷ୍ଟ ଟିକେ ଖାଲି ହେଲା, ଏଇପଟରୁ ସେପଟକୁ ପାରି ହେବ।
ବହୁତ ଅଛି ନା?
ନଦୀ ନାଁ ହେଲା ଭାର୍ଗବୀ ନଦୀ।
ଏଇଟା ଭାର୍ଗବୀ ନଦୀ। ଆଚ୍ଛା। ମାନେ କେତେ ଛୋଟିଆ ୱାଇଟା ନାଇଁ?
ସାଇଡ୍ ଛୋଟିଆ। ଆମ ଗାଁ ଭଳିଆ ହେଇଥିଲା ପହଁରି କରି ପାର ହେଇଥାନ୍ତା।
ଆମେ ପହଁରି ପାରିବୁନୁ।
ଡେଲି ଆମେ ସବୁ ଆସିଲୁ ପହଁରା ପହଁରି କରିକି।
ତ ବର୍ତ୍ତମାନ ଏବେ ଡଙ୍ଗା ଷ୍ଟାର୍ଟ ହେଇଗଲା ଆମର। ଏବେ ଆମେ ଚାଲିଲୁ ଏପଟରୁ ସେପଟକୁ ପାର ହେଇକି ଯିବୁ। ହେବା ଦେଖାଉଛି ବା ତମର? ସମସ୍ତେ ଦେଖାଉଛ, ସମସ୍ତେ ଦେଖାଉଛ, don't worry, ସମସ୍ତେ ଦେଖାଉଛ। ଜଷ୍ଟ ଆମେ ଏଇପଟରୁ ସେଇପଟକୁ, ଜଷ୍ଟ ଟିକେ ଖାଲି ହେଲା, ଏଇପଟରୁ ସେପଟକୁ ପାରି ହେବ।
ବହୁତ ଅଛି ନା?
ନଦୀ ନାଁ ହେଲା ଭାର୍ଗବୀ ନଦୀ।
ଏଇଟା ଭାର୍ଗବୀ ନଦୀ। ଆଚ୍ଛା। ମାନେ କେତେ ଛୋଟିଆ ୱାଇଟା ନାଇଁ?
ସାଇଡ୍ ଛୋଟିଆ। ଆମ ଗାଁ ଭଳିଆ ହେଇଥିଲା ପହଁରି କରି ପାର ହେଇଥାନ୍ତା।
ଆମେ ପହଁରି ପାରିବୁନୁ।
ଡେଲି ଆମେ
ଏଇଠୁ ମାନେ ଜଷ୍ଟ ଆମେ ସେପଟୁ ଏପଟକୁ ଆସିଲୁ। ଆସ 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 ସବୁ ଆସ। ଏଇପଟେ ଏଇ ରାସ୍ତାରେ ଯିବୁ ଏବେ ଆମେ। ଏବେ ଆମେ ଏଇ ରାସ୍ତାରେ ଯିବୁ, ଦେନ୍ ସେଇ ଆଗକୁ ଗଲାବେଳକୁ ସେଇଠି ସମୁଦ୍ର ଅଛି।
କଣ କି ଲୋକ ହଉନାହାନ୍ତି।
ଚାଲ ଯିବା ଦେଖିବା।
ଯେତିକି ଲୋକ ଆଉଛନ୍ତି ତାଙ୍କର କିଛି ପସନ୍ଦ ହବ କି ନାହିଁ?
ଜୋତାରେ ବାଲି ପଶିଯିବ ରହିଥାଏ।
ନାଇଁ ମ, ଟୋଟାଲ ବାଲି ପଶିବନି।
ମାଦୁରତରେ ଆଉ ଗୋଟେ ଟାଇମ୍ ଆସିଲୁ କେତେ।
ତମ ଜୋତାରେ ବାଲି ପଶିଯିବ, ମୋ ଜୋତାରେ ବାଲି ଟୋଟାଲ ବି ପଶିବନି। ଆଉ ମାତ୍ର ଅଳ୍ପ ଦୂର ରହିଲା। ଉଫ୍ ଭାଇରେ, ପ୍ରବଳ ଗୋଡ଼ କାଟିଲାଣି। ଆକ୍ଚୁଆଲି ବାଲିରେ ଚାଲିବା ବହୁତ କଷ୍ଟ। ଚାଲି ପାରୁଛୁ? ଏ କୁକୁ, ତୁ ଚାଲି ପାରୁଛୁ? ମନେକର ଏବେ ଆମକୁ ଲକ୍ଷେ ଟଙ୍କା ମିଳିଥାନ୍ତା ବାଟରୁ, ଆମେ ଡିଭାଇଡ୍ କରିଦେଇଥାନ୍ତେ 25,000 ଲେଖେ, ହେଲା? ତୁ 50,000 ନେଇଯିବୁ।
ନାଇଁ, ଆମେ ପଳେଇଥାନ୍ତେ କୁଆଡ଼େ କହିଲୁ? ଦ୍ୱାରିକା ପଳେଇଥାନ୍ତେ।
ନାଇଁ, ରାମ ମନ୍ଦିର ପଳେଇଥାନ୍ତେ, ଅଯୋଧ୍ୟା। ଏବେ ଯେହେତୁ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହବ। ଓ, ଦେଖ, ସମୁଦ୍ର କୂଳରେ ଚାଲିବାଟା ଭାଇ ଆସାନ ନୁହଁ ରେ। ସେମାନେ ସବୁ ଆସୁଛନ୍ତି ଆହୁରି। ବର୍ତ୍ତମାନ ଏବେ କିଛି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ବାଲିରେ ଆର୍ଟ କରିବେ। ହଁ ସାର୍, ଆପଣ ଆର୍ଟିଷ୍ଟ ନା? ଆପଣ ଟିକେ ବାଲିରେ ଆର୍ଟ କରନ୍ତୁ, ଆମେ ଟିକେ ଦେଖିବୁ ଆପଣ କେମିତି ଆର୍ଟ କରୁଛନ୍ତି। ଏକ ये कौन सा ଆର୍ଟ? ରାମ, ଶ୍ରୀରାମ। ଭାଇ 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 ଭାଇ, କଣ ଗୋଟେ ଲେଖୁଛନ୍ତି? ଶ୍ରୀରାମ। ଭାଇ, ସମସ୍ତେ ଶ୍ରୀରାମ ଲେଖିଲେଣି ରେ ବାବା। ସୋ ବର୍ତ୍ତମାନ ଏବେ ଆମେ ସମୁଦ୍ର କୂଳରେ ଅଛୁ। ଏବେ ଟିକେ ଆମେ ରିଲ୍ସ ଫିଲ୍ସ ବନେଇବୁ, ତାପରେ ଆମେ ଏଇଠୁ ବାହାରିକି ଏବେ ଯିବୁ ଡାଇରେକ୍ଟ ସାତପଡ଼ା। ଓକେ, ସେଇଠି ସମୁଦ୍ର ରହିଲା। ଆମେ ଏବେ ଏଇ ରାସ୍ତାରେ ପୁଣି ଯିବୁ ଡଙ୍ଗା ପାର ହେଇକି ସେପଟକୁ। ଆସ ଆସ ଆସ। ବହୁ ଗୁଣ୍ଡିଆ ଦୁଃଖ ଦୁଃଖ ହେଇଗଲାଣି ଏତିକିରେ।
ସୋ ଫାଇନାଲ ଆମେ ଆସି ପହଞ୍ଚିଗଲୁ କୂଳରେ। ଏ ବାବା!
ହଁ, ଦେଲେ।
ହେଲା, ଚାଲୁ ଭାଇନା, ବାଏ ବାଏ। ସେମାନେ କେହି ଡେଇଁ ପାଇଲେନି ତ, ହାଇ ଜମ୍ପ ଶିଖିନାହାନ୍ତି, ସେଥିପାଇଁ ମୁଁ ଆଗ ପଳେଇ ଆସିଲି। ପୁରା ଟାୟାର୍ଡ ହେଇଯାଇଛୁ। ଏଇଠି ଗାଡ଼ି ଅଛି। ଚାଲ ଚାଲ ଚାଲ, ବାହାର କର, ଯିବା। ଦିଅ ବାସ୍, ମୋର ଡ୍ରିଙ୍କ ପଳେଇ ଆସିଲା, ଫେଭରାଇଟ୍। କୋକ, ତୁ କ'ଣ ପିଇଲୁ? କୋକ, ତୁ କ'ଣ ପିଇଲୁ? ମାଜା, ମାଜା। ସର୍ବେଶ୍ୱର, ତମେ କ'ଣ ପିଇଲ?
ମାଜା।
ମାଜା, ମାଜା। ଏଗୁଡ଼ା ରିଏଲ୍ ମାଜା। ଏମାନେ ସବୁ ରିଏଲ୍ ମାଜା ପିଉନାହାନ୍ତି। ଦେଖ, ମୁଁ ହିଁ ଯୋଉଟା ପିଉଛି ରିଏଲ୍ ଡ୍ରିଙ୍କ। ତମର କ'ଣ ବାଟି ସୋଡ଼ା? ଆଚ୍ଛା, ଭାଇର ବାଟି ସୋଡ଼ା। ଓକେ, ସୋ ଏବେ ଆମେ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବା। ପୁଣି ଥରେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଓକେ, ଏବେ ଏଇଠୁ ମୁଁ ବାହାରିକି ଯିବି ଅଲାରନାଥ ଟେମ୍ପଲ୍। ବାସ୍, ଏଇ ଯେଉଁ ଅଲାରନାଥ ମୁଁ ଏବେ ଯିବି ଏଇଠୁ, ଏଇ ଯେଉଁ ହରଚଣ୍ଡୀ ପୀଠଠୁ ଯିବି ଅଲାରନାଥ। ସୋ ଏଇ ବ୍ଲଗ୍ଟା ଆପଣମାନେ ଆସନ୍ତାକାଲି ଦେଖିବେ ନେକ୍ସଟ ବ୍ଲଗ୍ରେ। ଓକେ, ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟିକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ବ୍ଲଗିଂ ଦେଖିପାରିବେ ୱାଇଏସ୍ ଦିଲୀପ। ଓକେ, ତ ଚାଲ, ଭିଡ଼ିଓ ଏଠି ରଖିବା, ଆପଣ ଦେଖା ନେକ୍ସଟ ବ୍ଲଗ୍ରେ। Bye bye, tata, love you all, Jay Jagannath.